ହ୍ୟାଲୋ ଫ୍ରେଣ୍ଡ, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ହାଇପୋଥାଇରଏଡ଼ିଜିମ୍, ହାଇପରଥାଇରଏଡ଼ିଜିମ୍। ହାଇପରଥାଇରଏଡ଼ିଜିମ୍ କାହାକୁ କୁହାଯାଏ ନା ଥାଇରଏଡ଼ର ଯେଉଁ ଗ୍ଲାଣ୍ଡ ଅଛି, ସେ ଥାଇରଏଡ଼ ଗ୍ଲାଣ୍ଡଟା ଅଧିକ ପ୍ରଡକ୍ସନ୍ କରୁଛି ଥାଇରକ୍ସିନ୍ ହରମୋନ୍। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ହାଇପର। ତ ପୂର୍ବ ଭିଡ଼ିଓରୁ ଆମେ ଡିସ୍କସ୍ କରିଥିଲେ ହାଇପୋ, ଠିକ୍ ଅଛି। ହାଇପୋ ମାନେ ଲେସ୍, ଲେସ୍, ଆଉ ହାଇପର ମାନେ ମୋର୍, ହାଇପର ମାନେ ମୋର୍। ତ ବର୍ତ୍ତମାନ ଆମେ ମୋର୍ ପଢ଼ିବା କି ଯଦି ଥାଇରକ୍ସିନ୍ ଗ୍ଲାଣ୍ଡ, ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଆମର ଅଧିକ ପ୍ରଡକ୍ସନ୍ କରୁଛି ଥାଇରକ୍ସିନ୍, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? ତାକୁ ଆମେ କ'ଣ କହୁଛନ୍ତି ନା ହାଇପର ଥାଇରଏଡ଼ିଜିମ୍। ତ ତା ସହିତ ଆମେ ତାକୁ ଗୋଟେ ଅଲଗା ନାଁରେ କ'ଣ ଜାଣିଛନ୍ତି ନା ଥାଇରୋଟକ୍ସିକୋସିସ୍। ଥାଇରୋଟକ୍ସିକୋସିସ୍ ଏକୁ କାହିଁକି ଏଥିପାଇଁ କହୁଛନ୍ତି କି ଏକ୍ସେସ୍ ପରିମାଣର ଥାଇରକ୍ସିନ୍ ଯେହେତୁ ପ୍ରଡକ୍ସନ୍ ହେଉଛି, ତ ଇଏ ଟକ୍ସିକ୍ ଇଫେକ୍ଟ ଶୋ କରୁଛି, ତ ସେଥିପାଇଁ ଆମେ କହୁଛନ୍ତି ଥାଇରୋଟକ୍ସିକୋସିସ୍। ସିମ୍ପଲ୍ କଥା ମନେ ରଖନ୍ତୁ। ଏତିକି କଥା ଗଲା କି ହାଇପୋଥାଇରଏଡ଼ିଜିମ୍ କ'ଣ। ତ ଆପଣଙ୍କୁ ମୁଁ ସିମ୍ପଲ୍ ଗୋଟେ ଫଣ୍ଡାର କହିଦେଉଛି। ଦେଖ, ଆମର ଅଛି ଥାଇରଏଡ଼ ଗ୍ଲାଣ୍ଡ। ତ ଥାଇରଏଡ଼ ଗ୍ଲାଣ୍ଡରୁ ଦୁଇଟା ହରମୋନ୍ ମେନଲି ରିଲିଜ୍ ହୁଏ, ତିନିଟା ହରମୋନ୍ ରିଲିଜ୍ ହୁଏ। ଆମେ ଦୁଇଟା କଥା ହେବା କି T3 ଆଉ T4। ତ T3କୁ ଆମେ କହୁଛନ୍ତି ଟ୍ରାଇ ଆଇଡୋ ଥାଇରୋନାଇନ୍, ଏଇଟାକୁ ଆମେ କହୁଛନ୍ତି ଥାଇରୋକ୍ସିନ୍, ଠିକ୍ ଅଛି। ତ ଏଇ ଦୁଇଟା ହରମୋନ୍ ମେନଲି ରିଲିଜ୍ ହେଉଛି। ତ ଇଏ ଆମ ବଡ଼ିର ମାନେ ମେଟାବଲିକ୍ ଆକ୍ଟିଭିଟିକି କଣ୍ଟ୍ରୋଲ୍ କରୁଛି, ସେ ଯେଉଁ ଆମର ରିପ୍ରଡକ୍ଟିଭ୍ ଅର୍ଗାନକୁ କଣ୍ଟ୍ରୋଲ୍ କରୁଛି, ସବୁକିଛିକୁ କଣ୍ଟ୍ରୋଲ୍ କରୁଛି, ମେଚୁରେସନ୍ କରୁଛି ବ୍ରେନ୍ର, ସବୁକିଛି ଏଇ ଦୁଇଟା ହରମୋନ୍ କାମ କରୁଛନ୍ତି। ତ ବର୍ତ୍ତମାନ ଆମର ଆସିଲା କି ୟାର ଇଟିଓଲୋଜି। ହାଇପର ଯେଉଁ ଅଧିକ ପ୍ରଡକ୍ସନ୍ ହେଉଛି ଗ୍ରେଭ୍ସରେ, ସରି, ଅଧିକ ପ୍ରଡକ୍ସନ୍ ହେଉଛି କ'ଣ ନା ଥାଇରଏଡ଼ରେ, କାହିଁକି ହେଉଛି? ତ କାରଣ କ'ଣ ହେଇପାରେ ନା ଗ୍ରେଭ୍ସ ଡିଜିଜ୍ ହେଇପାରେ। ତ ଗ୍ରେଭ୍ସ ଗୋଟେ କ'ଣ ନା auto immune disorder. Auto immune disorder ମାନେ ଆମର ବଡ଼ିର ଯେଉଁ ଅର୍ଗାନ୍ ଅଛି, ତ ସେଇ ଅର୍ଗାନକୁ ଡ୍ୟାମେଜ୍ କରିବ ଗୋଟେ ଆମ ନିଜର ଆଣ୍ଟିବଡି, ଠିକ୍ ଅଛି। ଆଣ୍ଟିବଡି ତ ସିଏ ଭାବୁଛି ଏଟାକୁ ଆଣ୍ଟିଜେନ୍, ତ ଆସିକି ଫାଇଟ୍ କରିକି ନଷ୍ଟ କରିଦେବ। ତ ଗ୍ରେଭ୍ସ ଡିଜିଜ୍ ଗୋଟେ ଅଟୋ ଇମ୍ୟୁନୋ ଡିଜର୍ଡର ବୋଲି କୁହାଯାଏ, ଠିକ୍ ଅଛି। ତାପରେ ଆସିଲା କ'ଣ? ଫଙ୍କସନିଂ ଆବନର୍ମାଲ ଟକ୍ସିକୋ ଗଏଟର। ତ ଯଦି ଆପଣଙ୍କ ଗଏଟର ଡିଜିଜ୍ ହେଇଛି, ତାହେଲେ ବି ହେଇପାରେ ହାଇପର ଟକ୍ସିସିଟି। ତାପରେ ଆସିଲା କ'ଣ ନା ଏକ୍ସେସିଭ୍ ହରମୋନ୍ର ନେବା, ଯଦି ଏକ୍ସେସିଭ୍ ଆମାଉଣ୍ଟର ଆଇରନ୍ ନା ଯେଉଁ ସରି ଆୟୋଡ଼ିନ୍ ନେଉଛନ୍ତି, ଯଦି ଏକ୍ସେସ୍ ଆମାଉଣ୍ଟର ଥାଇରଏଡ଼ ଟେକିଂ ନେଉଛନ୍ତି, ଏକ୍ସେସ୍ ଆମାଉଣ୍ଟର ଥାଇରଏଡ଼ ହରମୋନ୍ ନେଉଛନ୍ତି, ତାହେଲେ ବି ହେଇପାରେ ହାଇପର ଥାଇରଏଡ଼ିଜିମ୍। ତାପରେ over production of thyroid hormone। ତ ଯଦି ଆମର ବଡ଼ିରେ ଓଭର ପ୍ରଡକ୍ସନ୍ ହେଉଛି ଥାଇରକ୍ସିନ୍ ହରମୋନ୍ର, ତାହେଲେ ବି ହେଇପାରେ। ତାପରେ ଏକ୍ସେସ୍ ଇନଟେକ୍ ଅଫ୍ ଆୟୋଡ଼ିନ୍ କଥା ଆମେ ଡିସ୍କସନ୍ କଲେ। ତ ବର୍ତ୍ତମାନ ଆମେ ଦେଖିବା ଇଟିଓଲୋଜି ଗଲେ କାରଣ କ'ଣ କ'ଣ ଏଇ କାରଣରୁ ହେଇପାରେ। ତ ବର୍ତ୍ତମାନ ଆସିଲା sign and symptom. Sign and ସିମ୍ପଟମ୍ର କଥା ହେବା। ଦେଖ, ସାଇନ୍ ଆଣ୍ଡ ସିମ୍ପଟମ୍ ୟାର ଇଟିଓଲୋଜି ପରେ ନାହିଁ କ'ଣ ପାଥୋଫିଜିଓଲୋଜି, କାହିଁକିନା ସିମ୍ପଲ୍ କଥା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। ଯାଇନା ଦେଖିନାହାନ୍ତି ଭିଡ଼ିଓ, ତାହେଲେ ପୂର୍ବରୁ ଦେଖିକି ଆସନ୍ତୁ, ସବୁ କଥା ବୁଝି ହେବ ପୁରା ଡିଟେଲ୍ସରେ। ଅଧିକ ଖାଲି ଲମ୍ବା ହେଇଯିବ ଭିଡ଼ିଓ, କିଛି ଲାଭ ନାହିଁ। ଦେଖ, ତାପରେ ଆସିଲା କ'ଣ ନା sign and symptom. Sign and ସିମ୍ପଟମ୍ର କ'ଣ ଆସିବ ନା କେଉଁ କେଉଁ ସାଇନ୍ ଆସିବ ବା ସିମ୍ପଟମ୍ ଆସିବ ଯଦି ପେସେଣ୍ଟ ପୀଡ଼ିତ ହେଇଛି କେଉଁଟାରେ, ହାଇପର ଥାଇରଏଡ଼ିଜିମ୍ ଡିଜିଜ୍ରେ। ଦେଖ, ଇଏ ହେଉଛି ଏକ୍ସେସିଭ୍ ସ୍ୱେଟିଂ ହେବ, ଝାଳ ବହୁତ ବାହାରିବ, ଯେଉଁ ଇନଟଲରେନ୍ସ ଅଫ୍ ହିଟ୍, ମାନେ ଗରମ ସହିପାରିବନି। ତାପରେ ଇନକ୍ରିଜ୍ ଦ ବାଉଲ୍ ମୁଭମେଣ୍ଟ, ତ ଆମର ଯେଉଁ ଝାଡ଼ା ହେଉଛି, ତ ବାଉଲ୍ ମୁଭମେଣ୍ଟ ସେଟା ବି ଇନକ୍ରିଜ୍ ହେବ, ଠିକ୍ ଅଛି। ତାପରେ ଟ୍ରେମର ହେବ, ହାତ ଗୋଡ଼ ଥରିବ। ତାପରେ କ'ଣ ହେବ? ନର୍ଭସନେସ୍ ଲାଗିବ, ଆନଜାଇଟି ହେବ, ନର୍ଭସନେସ୍ ଲାଗିବ, ଏନଜାଇଟି ହେବ, ଆଉ ଲସ୍ ଅଫ୍ ୱେଟ୍ ଲସ୍ ହେବ, ଫ୍ୟାଟିଗ୍ ଲାଗିବ, ଅନକଣ୍ଟ୍ରୋଲ, ତାପରେ ଡିଷ୍ଟର୍ବ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେବ, ଠିକ୍ ଅଛି। ଏଇସବୁ ଡିଷ୍ଟର୍ବ ସାଇକେଲ୍ ହେବ, ସାଇକେଲ୍ ଡିଷ୍ଟର୍ବ ହେଇଯିବ, ମାନେ ସ୍ଲିପ୍ ସାଇକେଲ୍ ଯେଉଁଟା ନିଦ ଠିକ୍ ସମୟରେ ଆସୁଥିଲା, ସିଏ ଆସିବ ନାହିଁ। ତାପରେ କମ୍ପ୍ଲିକେସନ୍, ଯଦି ଆମର ହାଇପୋଥାଇରଏଡ଼ିଜିମ୍ ଅଛି, କେଉଁ କେଉଁ ପ୍ରୋବ୍ଲେମ୍ ହେଇପାରେ? ହାର୍ଟ ଡିଜିଜ୍ ହେଇପାରେ। କାହିଁକି ହାର୍ଟ ଡିଜିଜ୍ ହେବ ନା ଏ ରାପିଡ଼ ହାର୍ଟ ରେଟ୍ ହେଇଯିବ, କାହିଁକିନା ଆଟ୍ରିଆଲ ମାନେ ଫାଇବ୍ରିଲେସନ୍, ଏ ହାର୍ଟ ରିଦିମ୍ ଡିଜର୍ଡର, ଯେଉଁଟା ଆଟ୍ରିଆଲ ଫାଇବ୍ରିଲେସନ୍ ହେଇକି ହାର୍ଟର ବିଟ୍ ବଢ଼ିଯିବ। ତାପରେ congestive heart failure may be arises due to the hyperthyroidism. However, this is complication due to the receive with the four treatment. ତ ବର୍ତ୍ତମାନ ଯଦି ଆମର କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର ମାନେ ହାର୍ଟରେ ଲିକ୍ୱିଡ଼ ଡିପୋଜିସନ୍ ବା ଲଙ୍ଗସରେ ମାନେ ଡିପୋଜିସନ୍ ହେଇଯିବ ଲିକ୍ୱିଡ଼, ତ ହାଇପୋଥାଇରଏଡ଼ିଜିମ୍ ପାଇଁ ହାର୍ଟର ପ୍ରୋବ୍ଲେମ୍ ହେବ, କାହିଁକିନା କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର ହେଇପାରେ। ତାପରେ ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ମାନେ କ'ଣ ନା ହାଡ଼ ଗୋଡ଼ ଗୁଡ଼ା ୱିକ୍ ହେଇଯିବ, ଯେହେତୁ କ୍ୟାଲସିଟୋନିନ୍ ଇଏ ରିଲିଜ୍ କରୁଥିଲା, ଅଧିକ ପ୍ରଡକ୍ସନ୍ କରୁଛି, ସେ କ'ଣ କରିବ? ଯେଉଁ କ୍ୟାଲସିୟମ୍ ଲେଭେଲକୁ ମାନେ amount calcium and other mineral present ଦେଖ, untreated condition of hypothyroidism make the bone weak and brittle. ତ ବୋନ୍କୁ ୱିକ୍ ଆଉ ଭଙ୍ଗୁର କରିଦେବ। The bone strength Rely on the amount of calcium and other mineral present. ତ ଯେଉଁ ବୋନ୍ର ଷ୍ଟ୍ରଙ୍ଗ କେତେ ଅଛି ବା ସେଇଟା କ୍ୟାଲସିୟମ୍ ଉପରେ ଡିପେଣ୍ଡ କରୁଛି। ତ thyroxine, the thyroid hormone in excess amount interfere the body ability to incorporate calcium in the bone. ତ ବୋନ୍ରେ ଯେଉଁ କ୍ୟାଲସିୟମ୍ ଅଛି, ତାକୁ କ'ଣ କରିବ ନା ଏକ୍ସେସ୍ ଆମାଉଣ୍ଟରେ ୟୁଜ୍ ହେବା ପାଇଁ ଲାଗିବ। ତ ଯେହେତୁ ଆମେ ବାହାରୁ ନେଉ ନା, ସେ ହାଡ଼ରୁ ଟାଣିକି ଆଣିକି ବଡ଼ିରେ ବ୍ୟବହାର କରିବ। ଠିକ୍ ଅଛି। ତ ହାଇପର ଆକ୍ଟିଭିଟି ହେଇଗଲା। ତାପରେ ଗ୍ରେଭ୍ସ ଡିଜିଜ୍, ଗ୍ରେଭ୍ସ ଅପଥାଲମୋପାଥି, ଯାହାକୁ ଆମେ କହୁଛନ୍ତି କି I problem ହେବ। ଏଇଠି ଇମେଜ୍ ଲଗେଇଦେବି, ଆପଣ ଦେଖିବେ କି ଆଇ ଗୁଡ଼ାକ ନର୍ମାଲ୍ ଥିବ ନା ଏମିତି, ତ ସେ ଗୋଟେ ବଡ଼ ବଡ଼ ଆଖି ଦେଖାଯିବ। ଗୋଟେ ଗୋଟେ ଲୋକ ଦେଖିଥିବେ ବଡ଼ ବଡ଼ ଆଖିରେ ଏମିତି ଅନେଇଥାନ୍ତି ହେଲା, ତ ତାଙ୍କର ଯେଉଁ ଆଖି ଗୁଡ଼ା ବଡ଼ ବଡ଼ ହେଇଯାଇଥିବ। ତ ଇମେଜ୍ ଲାଗିଯିବ, ଦେଖିବେ ଆପଣ। ତାକୁ କହିଲେ। ଆଉ ହେଉଛି କ'ଣ ନା ଗ୍ରେଭ୍ସ ଡର୍ମାପାଥି। ଡର୍ମା ମାନେ ସ୍କିନ୍ ସହିତ ରିଲେଟେଡ୍, ସ୍କିନ୍ ରିଲେଟେଡ୍ ଡିଜିଜ୍। ତ ଏଥିରେ କ'ଣ ହେବ ନା ରେଡ଼ନେସ୍ ହେଇଯିବ ସ୍କିନ୍ରେ, ସ୍ୱେଲିଂ ହେଇଯିବ। ଏଇଠି ଇମେଜ୍ ଲଗେଇଦେବି, ଦେଖିବେ ଆପଣ। ତାପରେ ଆସିଲା କ'ଣ ନା ଥାଇରୋଟକ୍ସିକ୍ କ୍ରାଇସିସ୍। ଥାଇରୋଟକ୍ସିକ୍, ଏକା ବେଳକେ ଥାଇରୋକ୍ସିନ୍ ହରମୋନ୍ ବଢ଼ିଯିବ ଆମ ବଡ଼ିର, sudden intensification of the symptom leading to the fever, ଯେଉଁ ରାପିଡ଼ ପଲ୍ସ ଆଣ୍ଡ ଡେଲିରିୟମ୍, ଠିକ୍ ଅଛି, ଡେଲିରିୟମ୍। ତ ଏଇସବୁ କଣ୍ଡିସନ୍ ହେବ। ଠିକ୍ ଅଛି। ଏଇଟା ହେଲା କ'ଣ ନା କମ୍ପ୍ଲିକେସନ୍। ଯଦି ହାଇପୋଥାଇରଏଡ଼ିଜିମ୍ ଥିବ, କମ୍ପ୍ଲିକେସନ୍। ଡାଇଗ୍ନୋସିସ୍ କେମିତି ହେବ? ଡାଇଗ୍ନୋସିସ୍ ହେଉଛି T3 ଆଉ T4 test କରିବେ। ଏ ନର୍ମାଲ୍ ଲେବୁଲରେ ଯଦି ଅଧିକ ଅଛି, ତାହେଲେ ଆମେ ଜାଣିବା କି ହାଇପୋଥାଇରଏଡ଼ିଜିମ୍ ହେଇଛି। ସିମ୍ପଲ୍ କଥା, ଆଉ ବେଶୀ ୟା ଦେହରେ ଡିସ୍କସନ୍ କରିବାନି। ତାପରେ ଆସିଲା ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ କ'ଣ ଅଛି ନା ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟରେ ପ୍ରେସିପିଟେଟିଂ ଏଜେଣ୍ଟ, ଯେଉଁଟାକି ଆମିଓଡେରନ୍ ଗୋଟେ ଡ୍ରଗ୍, ସେଇଟାକୁ ନେବା। ଆଉ IV contrast media, ଯେଉଁଟାକି ଆମେ ରେଡ଼ିଏସନ୍ ଥେରାପି କହୁଛନ୍ତି, ତା ଦ୍ୱାରା ବି ଆମେ ଟ୍ରିଟମେଣ୍ଟ କରିବା। ଆଣ୍ଡ କେଫ୍। ତାପରେ ଅଛି anti thyroid hormone. Anti thyroid hormone ତା ଥାଇରଏଡ଼ ଯେଉଁ ଅଧିକ ପ୍ରଡକ୍ସନ୍ ହେଉଛି, ତାକୁ ଅଟକାଇବା ପାଇଁ carbimazole and propyl thiouracil medicine ଅଛି, ଆମେ ତାକୁ ନେଇପାରିବା। ତ ଆଇରନ୍ ଯେହେତୁ ଆୟୋଡ଼ିନ୍କୁ ଆମେ ଦେଉଛନ୍ତି ଏଇଥିପାଇଁ କି ଗୋଟେ ଯେଉଁ ଆମର ଗ୍ରେଭ୍ସ ଡିଜିଜ୍ ହେଇଛି କୌଣସି ଗୋଟେ ଲୋକକୁ, ତାକୁ ଅଧିକ ଦିନ ବଞ୍ଚାଇବା ପାଇଁ ଆଉ ତାକୁ ଅଧିକ ଦିନ ସଷ୍ଟେନ୍ କରିବା ପାଇଁ, ଯେତେ ପର୍ଯ୍ୟନ୍ତ ତା'ର ସର୍ଜରୀ ହେଇନାହିଁ, ଠିକ୍ ଅଛି, ତ ସେତେ ପର୍ଯ୍ୟନ୍ତ ଆମେ କ'ଣ କହୁଛନ୍ତି ନା ଆୟୋଡ଼ିନ୍ ଦେଉଛନ୍ତି। ଆଉ କ'ଣ କରିବା? After controlling with anti thyroid drug, ତା ସହିତ କ'ଣ ଦେବା? ଆଣ୍ଟି ଥାଇରଏଡ଼ ଡ୍ରଗ୍ ଦେଇକି ତାକୁ ଟ୍ରିଟମେଣ୍ଟ କରିବା। ତାପରେ ଆସିଲା radio active iodine. Radio active iodine ମାନେ କ'ଣ? ଆୟୋଡ଼ିନ୍ ମାନେ କ'ଣ ନା ଆୟୋଡ଼ିନ୍ର ଗୋଟେ ରେଡ଼ିଓ ଆକ୍ଟିଭ୍ ଫର୍ମକୁ ଆମ ବଡ଼ିରେ ଇନସର୍ଟ କରାହେବ। କାହାକୁ ଟ୍ରିଟମେଣ୍ଟ କରିବା ପାଇଁ? ଥାଇରଏଡ଼ ଡିଜିଜ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତାପରେ ବିଟା ବ୍ଲକର୍। ବିଟା ବ୍ଲକର୍କୁ ବହୁତ କମ୍ ବ୍ୟବହାର କରାଯାଏ ଆଉ ବିଟା ବ୍ଲକର୍ ଦିଆଯାଏ। ତାପରେ ଆସିଲା କ'ଣ ନା ଥାଇରୋଡେକ୍ଟୋମାଇ ହେଲା, ଥାଇରୋଡେକ୍ଟୋମାଇ। ଇଏ ଗୋଟେ କ'ଣ ନା ଇଏ ଗୋଟେ ଅପରେସନ୍। କେଉଁ ଅପରେସନ୍ ନା ଯଦି ଆମର ଯେଉଁ ଆମର ଥାଇରଏଡ଼ ଗ୍ଲାଣ୍ଡ ଅଛି, ତ ସେଥିରେ ଯଦି ଆମର କ'ଣ ହେଇଥିବ ନା ଗୋଟେ କ'ଣ ନୋଡ୍ୟୁଲ୍ ଫର୍ମେସନ୍ ହେଇଥିବ ବା ବଥ ବଥ ଭଳିଆ ହେଇଥିବ, ତ ତାକୁ କ'ଣ କରାଯିବ? ଟ୍ରିଟମେଣ୍ଟ କରାଯିବ। ତ ଆପଣଙ୍କୁ ଇମେଜ୍ ଲଗେଇଦେବି, ଦେଖିବେ ଆପଣ। ତ ସେଇଟାକୁ ଆମେ କହୁଛନ୍ତି କ'ଣ ନା ଥାଇରୋଡେକ୍ଟୋମାଇସିନ୍। ସେଥିପାଇଁ ବି ଆମର କ'ଣ ହାଇପର ସିକ୍ରେସନ୍ ହୁଏ, କ'ଣ ହାଇପୋଥାଇରଏଡ଼ିଜିମ୍ କଣ୍ଡିସନ୍ ହୁଏ। ତ ଇଏ ସବୁ ଥିଲା ପେସେଣ୍ଟ ଯେଉଁ ଟ୍ରିଟମେଣ୍ଟ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନିଶ୍ଚିତ ସେୟାର ତ କରିବେ ଆଉ ଲାଇକ୍ ବି କରିବେ ଆଉ ସବସ୍କ୍ରାଇବ୍ ତ ଏମିତି ବି ହିଁ କରିବେ, କାରଣ ଆପଣଙ୍କୁ ଏଇ ରିଲେଟେଡ଼୍ ଭିଡ଼ିଓ ଆଗକୁ ମିଳିବ ଓଡ଼ିଆରେ ଫାର୍ମାସି ରିଲେଟେଡ଼୍। ତ ଠିକ୍ ଅଛି, ଏତେ ବାଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।